ମୟୂରଭଞ୍ଜ ଜିଲ୍ଲାର ତଥା ବାମନଘାଟି ଉପଖଣ୍ଡର ଗୋରୁ ମହିଷାଣୀ ଥାନା ଅନ୍ତର୍ଗତ ବଡ଼ବିଲ ଗ୍ରାମରେ ଅତ୍ୟଧିକ ଲଘୁଚାପ ଜନିତ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ି ପରିବାରରୁ ଜନୈକ ମହିଳାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତକାଲି ଅର୍ଥାତ୍ ଶନିବାର ବିଳମ୍ବିତ ରାତିରେ ଲଘୁଚାପ ଜନିତ ଲଗାଣ ବର୍ଷା ହେତୁ ବଡ଼ବିଲ ଗ୍ରାମର ଜନୈକ ଲୋକଙ୍କ ମାଟି ଘରେ ପରିବାରର ସମସ୍ତ ସଦସ୍ୟ ନିଦରେ ଶୋଇଥିବା ବେଳେ ଅତ୍ୟଧିକ ବର୍ଷା ଯୋଗୁଁ ମାଟି କାନ୍ଥ ଭୁଶୁଡ଼ି ପଡ଼ିବାରୁ କାନ୍ଥ ତଳେ ଚାପି ହୋଇ ଜନୈକ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ପରିବାର ଦମ୍ପତିଙ୍କ ଉପରେ ମଧ୍ୟ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ତାଙ୍କ ପାଖରେ ପରିବାରର 3 ଜଣ ଶିଶୁ ଶୋଇଥିଲେ, କିନ୍ତୁ ସୌଭାଗ୍ୟକୁ 3 ଶିଶୁଙ୍କର କୌଣସି କ୍ଷତି ହୋଇନଥିବା ଅଳ୍ପକେ ରକ୍ଷା ପାଇଯାଇଥିଲେ। ଦମ୍ପତିଙ୍କୁ ପଡ଼ିଶା ଲୋକେ ଉଦ୍ଧାର କରିଥିଲେ। ସୂଚନା ପାଇ ଗୋରୁ ମହିଷାଣୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକର ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ବିଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଥିଲେ। ପରେ ବିଜେତଳା ବିଡିଓ ମୃତକଙ୍କ ଘରକୁ ଯାଇ ସମବେଦନା ଜଣାଇବା ସହ ସରକାରୀ ନିୟମ ଅନୁଯାୟୀ ପ୍ରାଥମିକ ସ୍ତରରେ କିଛି ଆର୍ଥିକ ସହାୟତା ଦେଇଥିଲେ। ଗୋରୁ ମହିଷାଣୀ ଥାନାରେ ଏନେଇ ଏକ ଅପମୃତ୍ୟୁ ମାମଲା କରିଥିବା ଜଣାପଡ଼ିଛି। ବିଶୋଇରୁ ଆନୁଆର ହୁସେନଙ୍କ ସହ ବହଳଦାରୁ ପ୍ରବୋଧ ଦାସଙ୍କ ରିପୋର୍ଟ, ଏ ଓଡ଼ିଶା।